ଭାଙ୍ଗୁଛି ବିଜେଡି। ଭିତିରି କଳିରେ ଖଣ୍ଡ ଖଣ୍ଡ ହେଉଛି ବିଜେଡି। ଯୋଡ଼ିବା ବଦଳରେ ଛିନ୍ଭିନ୍ ହୋଇଯାଉଛି ବିଜୁ ଜନତା ଦଳ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡି ଅନ୍ତଃକନ୍ଦଳ। ରାୟଗଡ଼ା ବିଜେଡିରେ ଭାସ୍କର ସୁଧୀର ଗୋଷ୍ଠୀ କନ୍ଦଳକୁ ନେଇ ଜୋରଦାର ଚର୍ଚ୍ଚା। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଚୟନ ପାଇଁ କର୍ମୀଙ୍କ ମତ ନେବାକୁ ସେଠାକୁ ଯାଇଛନ୍ତି ଦଳର ଦୁଇ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା। ତିନୋଟି ନିର୍ବାଚନ ମଣ୍ଡଳୀରେ 2 ଦିନ ହେଲା କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ତେବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଭାସ୍କର ରାଓ ଏବଂ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କ କଳି ଏବେ ତୀବ୍ରତର ହେଉଛି। ଏହାକୁ ତୁଟାଇବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେଠାକୁ ପଦ୍ମନାଭ ଓ ପ୍ରମିଳାଙ୍କୁ ପଠାଇଥିବା ଚର୍ଚ୍ଚା ହେଉଛି। ଗତକାଲି ରମନଗୁଡ଼ାଠାରେ ଗୁଣପୁର କର୍ମୀଙ୍କ ବୈଠକ ବେଳେ ହଟ୍ଟଗୋଳ ରୂପ ନେଇଥିଲା କର୍ମୀଙ୍କ ତୀବ୍ର ଅସନ୍ତୋଷ। ଚନ୍ଦ୍ରପୁର, ଗୁଡାରୀ, ପଦ୍ମପୁର, ରମନାଗୁଡ଼ା, ଗୁଣପୁର ବ୍ଲକର ଆଗଧାଡ଼ିର କର୍ମୀମାନେ ଦୁଇ ନେତାଙ୍କ ଆଗରେ ସୁଧୀର ଓ ଭାସ୍କରଙ୍କ କଳି ବଖାଣିଥିଲେ। ଉଭୟ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଏନେଇ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦିଆଯିବ ବୋଲି ରାଜ୍ୟସ୍ତରୀୟ ବରିଷ୍ଠ ନେତାମାନେ କର୍ମୀଙ୍କୁ ବୁଝାଇଥିବା ବେଳେ ବୈଠକ ପରେ ଗଣମାଧ୍ୟମ ଆଗରେ ପ୍ରମିଳା କହିଛନ୍ତି ଯେ ରାୟଗଡ଼ା ବିଜେଡିରେ କୌଣସି କନ୍ଦଳ ନାହିଁ। ତେବେ ଏନେଇ ଭାସ୍କର ରାଓ ଓ ସୁଧୀର ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ATV Odisha live.